ବର୍ତ୍ତମାନର ବଡ଼ ଖବର, ରାଉରକେଲାରୁ ମିଳିଲା ଅଜଣା ଯୁବତୀଙ୍କ ମୃତଦେହ, ବ୍ୟାଗ ଭିତରୁ ମିଳିଲା ଅଧା କଟା ଶବ। ନୃଶଂସ ଭାବେ ହତ୍ୟା କରି ଫୋପାଡ଼ି ଦେଇଛି ପ୍ରେମିକ। ଝାରସୁଗୁଡ଼ା ଝିଅକୁ ରାଉରକେଲାରେ ମାରି ଫୋପାଡ଼ି ଦେଲା ଦୁର୍ବୃତ୍ତ। ଦୁଇଟି ସ୍ଥାନରୁ ମିଳିଛି ଅଧା ଅଧା ମୃତ ଶରୀର। ହତ୍ୟାକାରୀକୁ କାବୁ କରିଛି ପୋଲିସ। କ୍ରାଇମ୍ ସ୍ପଟ ବୁଲି ଦେଖେଇଲା ଅପରାଧୀ। ସୂଚନା ଅନୁଯାୟୀ ପ୍ରେମ ବେପାର ପାଇଁ ଯାଇଛି ଯୁବତୀଙ୍କ ଜୀବନ। ଜେଲରୁ ବାହାରି ଝିଅକୁ ହତ୍ୟା ପାଇଁ ପ୍ରେମିକ କରିଥିଲା ଷଡ଼ଯନ୍ତ୍ର। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ବର୍ତ୍ତମାନର ବଡ଼ ଖବର, ରାଉରକେଲାରେ ପ୍ରେମିକାକୁ ହାଣି ଖଣ୍ଡ ଖଣ୍ଡ କଲା ପ୍ରେମିକ। ବ୍ୟାଗ ଭିତରୁ ମିଳିଲା ଅଧା କଟା ଶବ।
ମୋ ନାଁ କ୍ରିଷ୍ଣା ସାହୁ, ସୋଶାଲ ୱାର୍କର। ଆଜି ଆଜ୍ଞା ମୋତେ ରାଉରକେଲା DSP zone 2 10:30 ବେଳେ ଫୋନ୍ କଲେ ଯେ ଗୋଟେ ଡେଡ଼୍ ବଡ଼ି ମିଳିଛି, ଆପଣଙ୍କୁ ସାହାଯ୍ୟ ଦରକାର, ଗାଡ଼ି ଆଉ ଦୁଇଟା ପିଲା ଦରକାର। ଆମେ ଅଧା ଘଣ୍ଟା ଭିତରେ ସ୍ପଟ୍ରେ ଆଇଲୁ। ତାପରେ ଏଠି ବଡି ବାହାର କଲେ, ବହୁତ ପ୍ୟାନିକ୍ ଆଜ୍ଞା। ଏଇଟା ଗୋଟେ ନୃଶଂସ ହତ୍ୟା ଯାହାକୁ କୁହାଯାଏ ସେଇଟା। ଆପଣ ଏ ଝିଅଟା ହେଉଛି ଧରୁଆଡ଼ିର, ଯାହା ମୁଁ ଖବର ପାଇଲି। ତାଙ୍କର ଗୋଟେ ବ୍ୟାଗ୍ରେ ଏଠି ବଡି ମିଳିଲା ଅଧା ଧଡ଼, ଆଉ ଗୁଡ଼ିଆଟୋଲି ବୋଲି ଗୋଟେ ଜାଗା, ସେଠି ଅଧା ଜିନିଷ ମିଳିଛି। ଏଇଟା ବହୁତ ହି ଦୁର୍ଭାଗ୍ୟଜନକ ଆଜ୍ଞା।
ପୋଲିସ ଯେତେବେଳେ ପାଇଲେ ସେମାନେ କ'ଣ ଦେଖିପାରିଲେ, ଝିଅର କ'ଣ ଅଛି କ'ଣ ନାହିଁ?
ଝିଅର ମୁଁ ତ କହୁଛି ଆଜ୍ଞା, ଅଧା ବଡି ଏଠି ମିଳିଲା ଆଜ୍ଞା। ତା ହାତ ନାହିଁ, ବେକ ନାହିଁ, ଗୋଡ଼ ନାହିଁ, ସେ ଅଲଗା ଜାଗାରେ ମିଳିଛି। ତ ଏଇଟା ବହୁତ ହି ନୃଶଂସ ଆଜ୍ଞା। ଯେ ପିଲାଟା କରିଛି ସେ ତାକୁ ଅଣା ହେଇଥିଲା, ସେ ପିଲା ବୋଧେ ଆସିକିରି ତାକୁ।
ସେ ପିଲାର ନାଁ କ'ଣ ଥିଲା?
ନା, ମୁଁ ନାଁ ଜାଣିନି ସାର୍।
ଆଉ ସେ ପିଲା ତା ସହିତ କ'ଣ ସମ୍ପର୍କରେ ଥିଲା?
ଯାହା ଶୁଣିବା ପାଇଛି, ଏଇଟା ପ୍ରେମ ମାନେ ଲଭ୍ ଆଫେୟାର୍ସ ଥିଲା, ଏଇଟା ତା ରିଏକ୍ସନ୍ରେ ଏମିତିଆ ହେଇଛି ଆଜ୍ଞା।
ଆଚ୍ଛା।
ରାଉରକେଲାରୁ ଦୀପକ ସାହୁଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।